ଆମେ ଏବେ ଯିବାର ଅଛି ପାହାଡ଼ ଭିତରକୁ, ମାନେ ଘଞ୍ଚ ଜଙ୍ଗଲ ପଶିବୁ, ସେଠି ନା କ୍ୟାମ୍ପିଂଟା ହେବ। ଏପଟେ ମଇଁଷି ଚରୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେଉଁ ଗାଁରେ ଶାନ୍ତିଟା ନା, ଆଉ କେଉଁଠି ଏଇଟା ମିଳିବନି। ପାହାଡ଼ରେ ଆସ, ବୁଲାବୁଲି, ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କର, ତାପରେ ସକାଳେ ଯାଅ ନଦୀରେ ଡିଆଁ ଡିଇଁ କର, ମଜା ଟିକେ ଅଲଗା। ଓ ଭାଇ, କୋଉ ଭିତରେ କଣ୍ଟା ଭିତରେ ଛୁଆ ହେଇଛି। ଦିଟା ନା ଅଧିକ, ଦିଟା ବା, ଦିଟା ପକ୍ଷୀ।
କୋଟିପତି ହବାର ଲକ୍ଷ୍ୟ।
ବେଶୀ ନାହିଁ, 3 କୋଟି ପାଇଲେ ଆମକୁ ଗୋଟେ ଥାର୍ଡ ଦେଇଦେବୁ।
ହଁ, ରେଡି।
ଦେବୁଟି?
ଏଇଟା କହିଲୁ, ଗୋଟେ ମନ ଖୁସି ଲାଗିଲା।
ଓ ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣଙ୍କ ସ୍ୱାଗତ ଏକ ନ୍ୟୁ ବ୍ଲଗ୍ରେ। ତ ଯେମିତିକି ମୁଁ SDR designer mechanical ଗୋଟେ କୋର୍ସ ଅଛି, ତ ସେଇ କୋର୍ସଟା ହିଁ ମୁଁ କରୁଛି, ଯେଉଁଟାକି 3 ମନ୍ଥର। ଆଉ ଯେମିତିକି ମୋର ହେଇଗଲାଣି 5 ମନ୍ଥର, କାହିଁକିନା ଟିକେ ଆମ କୋର୍ସ ଟିକେ ଲେଟ୍ ହେଇଗଲା, ତ ସାର୍ କହିଲେ କି ଟିକେ ବଢ଼େଇବାକୁ ଆଉ କୋର୍ସଟାକୁ। ଆଉ ସେଥିପାଇଁ ଆମର ଏବେ 5 ମାସର କୋର୍ସ ହେଇଗଲାଣି। ତ ଆକ୍ଚୁଆଲି ଆମର 8 ତାରିଖରେ, ଏଇ 8 ତାରିଖରେ ଆମ କୋର୍ସ ସରିବା କଥା, କିନ୍ତୁ ପୁଣି ଲେଟ୍ ହେଇଗଲା 2 ତାରିଖକୁ। ତ 2 ତାରିଖରେ ଆମର ଫାଇନାଲ୍ ଏକ୍ଜାମ୍ ହେବ। ତ କୋର୍ସ ସରିଗଲା, ସେଥିପାଇଁ ମୁଁ ଆସିଲି ଘରକୁ। ଆଉ ପରଦିନ ଆସିକି ଘରେ ପହଞ୍ଚିଲି, ଆଉ ବ୍ଲଗ୍ଟା କରିଥିଲି, କିନ୍ତୁ ଭଲସେ ବ୍ଲଗ୍ଟା ହେଲାନି ବୋଲି ବ୍ଲଗ୍ଟା କଲିନି, କାହିଁକିନା ଖାଲି ଆସିବାଟା କରିଦେଲି ଆଉ ଘରେ ପହଞ୍ଚିବାଟା ବି କରିପାରିଲିନି, ଟାଇମ୍ ହେଲାନି। ତ ସେଥିପାଇଁ ଆଜିଠୁ ଆରମ୍ଭ କରିଛି 2 ଦିନ ପରେ ବ୍ଲଗ୍ଟା। ତ ଏବେ ହିଁ ଅଛି ମୁଁ ଗାଁରେ, ଆଉ 2 ତାରିଖରେ ମୋ ଏକ୍ଜାମ୍, ପୁଣି ଯିବି ହଷ୍ଟେଲ, ପୁଣି ଏକ୍ଜାମ୍ ଦେଇକି ଆସିବି। ଆଉ ବହୁତ ଗୁଡ଼ିଏ ଜିନିଷ ବି, ମାନେ ପ୍ରାୟ ଜିନିଷ ଆଣିକି ଆସିଛି, ଆଉ ଅଳ୍ପ କିଛିଟା ମୋ ଜିନିଷ ଅଛି, ସେଇଟା 2 ତାରିଖ ଦିନ ଏକ୍ଜାମ୍, 1 ତାରିଖରେ ଯିବି ଏକ୍ଜାମ୍ ଦେବାକୁ, ତାପରେ 2 ତାରିଖ ଏକ୍ଜାମ୍ ଦେବି, ତାପରେ ହେବ ଯଦି 2 ତାରିଖ ଆସିବି, ନହେଲେ 3 ତାରିଖ ଆମେ ଆସିବୁ। ଆଉ ଏବେ ଅଛି ମୁଁ ଗାଁରେ, ଆଉ ଆଜି ମୁଁ ଦିନ ସାରା କେମିତି କ'ଣ କରୁଛି, ଆଉ ଫ୍ୟାମିଲିକୁ ଭାବୁଛି ଏ ବ୍ଲଗ୍ରେ ଆଜି ଆଣିବି, ଯଦି ହେବ ତ ଘର ଲୋକଙ୍କୁ ହିଁ ଏଇ ବ୍ଲଗ୍ରେ ଆଣିବି। ଦେଖିବା କ'ଣ ହେଉଛି, ଟ୍ରାଏ ତ କରିବି। ଏବେ ଉଠିକି ଜଷ୍ଟ ଆସିଲି, ଏବେ ଟାଇମ୍ 9ଟା ହେଇଗଲାଣି, କାହିଁକିନା କାଲି ରାତିରେ ବସିକି ମୁଭି ଦେଖୁଥିଲି, ତ ଲେଟ୍ ହେଇଗଲା ଶୋଇଲା ଆସିକି। ତ ଏଇନେ ଉଠିଲି, ଲେଟ୍ ଟିକେ ହେଇଗଲା। ତ ଚାଲନ୍ତୁ ଏବେ ଟିକେ ମୁଁ ଫ୍ରେଶ୍ ହେଇଯିବି। ଜଷ୍ଟ ଉଠିଲି, ଭିଡ଼ିଓଟା ଅନ୍ କଲି, ଆସିକି ଆମ ଏଇଟା ହେଲା ଆମ ବାରିପଟ। ତ ଏଇଟା ହେଲା ଆମ ବାରିପଟଟା, ସବୁ ସାଇଡ଼୍ରେ ନଡ଼ିଆ ଗଛ ରହିଲାଣି। ତ ବ୍ଲଗ୍ କରିବା ପାଇଁ ଆସିଲି ଏଠି ବାରିପଟକୁ। ତ ଏବେ ଆଉ ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ ଖାଇଦେବା, ତାପରେ ପୁଣି ବ୍ଲଗ୍କୁ ଆରମ୍ଭ କରିବା। ଭାବୁଛି ଆଜି ଯିବି ନଦୀକି, ନଦୀ ଟିକେ ଡିଆଁକୁଚା ହେବ, ସେଟା ବି ବ୍ଲଗ୍ ଆପଣଙ୍କୁ ଦେଖେଇବି। ଚାଲ ଯିବା। ସେବେ ଆମେ ବାହାରିଲୁ ଆମ ନଦୀକି, ମହାନଦୀ। ତ ସେପଟ ସାଇଡ଼୍ରେ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ଏଇଟା ହେଲା ଆମ ଘର, ସେପଟ ସାଇଡ଼୍ରେ ହେଲାଣି। ତ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ନଡ଼ିଆ ଗଛ ସେପଟ ହେଲା ମହାନଦୀ। ତ ବନ୍ଧ ପାରିକି ଏବେ ଯିବୁ। ତ ଆମେ ଯାଉଛୁ, ଇଏ ହେଲା ଜ୍ୟୋତି, ନାନୀ ପୁଅ, ଏଇ ହେଲା ଦୀପୁ। ଚାଲ ଆମେ 3 ଜଣ ହିଁ ଯାଉଛୁ। ଆଉ ହଁ, କି ଖରା ଭାଇ, ଅଲଗା ପ୍ରକାର। ଟାଇମ୍ ଏବେ ହେଇଗଲାଣି 11:30, ଆଉ ଖରା ପୁରା ହେଭି ଖରା ହେଉଛି। ଚାଲ ଏବେ ଯିବା, ଗାଧା ଗାଧି କରିକି ଡିଆଁ ଡିଇଁ କରିକି ଆସିବା। ଆଉ
ଖରା ବେଳେ ପହଞ୍ଚିଲି, ଦେଖିବୁ ବୁଡ଼ଉଛି।
ଏମିତି ଠିଆ ହେଇକି ଶୋଭା ପାଉନି, ମୁଁ ବାଲ୍ଟିଏ ମାରିଦେବି, ବାଲ୍ଟିଏ।
ମତେ ପକା, ପକା, ମତେ ପକା, ମତେ ପକା, ବୁଡ଼ିଯିବି।
ଆଗକୁ ଯା, ଉପରକୁ ଯା।
ମୁଁ ତୋ ଦେହରେ ମାଡ଼ ହେବି ଆଜି।
ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଆରେ ଉପରକୁ ଯା, ଉପରକୁ ଯା, ଆଉ ଯା।
ଏ ବସ, ଯଦି ପଡ଼ିଯିବ ମୁଣ୍ଡ।
1, 2, 3।
ପୁରା ନଦୀରେ ଡିଆଙ୍ଗୁଦା ସବୁ କଲୁ। ଆଉ ତ ଏବେ ଆମର ଗାଧୁଆ ସଇଲା, ଆଉ ଏବେ ଚାଲିଲୁ ଘରକୁ। ବହୁତ ଦିନ ପରେ ନଦୀରେ ଗାଧୁଆ ହେଲା, ବହୁତ ହିଁ ଶାନ୍ତି ଲାଗିଲା। ଥଣ୍ଡା ବି ଅଧିକ ହେଇଯିବ ଲାଗୁଛି, ମାନେ ଅଧିକ ଗାଧେଇଲେ। ତ ଚାଲ ଯିବା ହାରି ଘରକୁ। ପୁଣି ନଦୀରେ ବି କେହି ଲୋକ କି ନାହାନ୍ତି, ଆମେ ମାତ୍ର 3 ଜଣ ଅଛୁ ଏବେ, ଆଉ ସେମାନେ ସବୁ ପଳେଇଲେଣି ଏଇଠି। ତ ଚାଲ ଯିବା ଏବେ। ଦିନ ପରେ ଆଜି ଖିଆ ହବ ପଖାଳ। ସେମାନେ ସବୁ ଗରମ ଭାତ, କିନ୍ତୁ ମୋର ଆଜି ପଖାଳ। ଆମେ ଖାଉଛୁ ଜ୍ୟୋତି, ତାପରେ ଦୁଷ୍ଟ, ତାପରେ ଇଏ ଗୋଟେ ଦୁଷ୍ଟି, ଦୁଷ୍ଟ ଦୁଷ୍ଟି, ତାପରେ ମୁଁ ଆମେ ଖାଉଛୁ ମିଶିକି।
ପୁଷ୍ଟି।
ପୁଷ୍ଟି ନା ଗୋଟେ ଚକଡ଼ା ହେଉଛି କ'ଣ? କଞ୍ଚା ଟମାଟୋ, ରସୁଣ, ଆଳୁ ସିଝା। ଭଲ ପଛ କରୁଛୁ, ମୋ ଦେହ ଯାକ ପଡ଼ିଲାଣି।
ରସୁଣ ଖସି ଯାଉଛି।
ସେତିକି ହିଁ ଖିଆ ହେଉଛି।
କାମୁଡ଼ି କାମୁଡ଼ି ପକେଇବା।
ଓଃ, ମିକ୍ସଚର। ଆଉ ଖାଲି ଟିକେ ମିକ୍ସଚର ପଡ଼ିଲେ ରେଡ଼ି।
ରସୁଣଟା କାମୁଡ଼ି ଦେଲି। ଆରେ ଏଇ ମିକ୍ସଚର, ଆର ମିକ୍ସଚରଟା ଦେଲୁନି।
ହଁ, ଭଲ। ମୁଁ ଯୋଉଟା ମୋର ଯୋଉଟା ଦରକାର ସେଇଟା ପକା ହେଇଗଲା ଆଉ।
ଚାଲ ଏବେ ଜଲ୍ଦି ଜଲ୍ଦି ଖାଇଦେବା।
ଗାଧୁଆ।
ପାଣି ଦିଅ, ପାଣି ଦିଅ। ଆଉ ଭେଣ୍ଡି ଟିକେ ଦେବି କରିକି।
ହୁଁ।
ନାଇଁ।
ତ ଗାଇସ୍, ଏବେ ମୁଁ ଆସିଲି ଆମ ଗାଁ ନଦୀକି। ନଦୀକି ମାନେ ଏପଟେ ହେଲା ପାହାଡ଼, ଏପଟେ ନଦୀ। ତ ଆମେ ଆସିଛୁ ପ୍ରକାଶ, ମୁଁ, ଓମ୍, ତ ଆମେ 3 ଜଣ ଆସିଛୁ। ଆଉ ପଛରେ ଆସୁଛନ୍ତି ଶ୍ରୀଧରକୁ ଲଖଣୀ। ତ ଆମେ ଏବେ ଯିବାର ଅଛି ପାହାଡ଼ ଭିତରକୁ, ମାନେ ଘଞ୍ଚ ଜଙ୍ଗଲ ପଶିବୁ, ସେଠି ନା କ୍ୟାମ୍ପିଂଟା ହେବ। ତ ଯାଇଛନ୍ତି, ଏବେ ଆସୁଛନ୍ତି, ଜଳଖିଆ ନେଇକି ଆସୁଛନ୍ତି, ବରା ଚପ୍ କ'ଣ ଏମିତି କ'ଣ ଆଣିକି ଆସୁଛନ୍ତି। ତ ଦେଖନ୍ତୁ, ପଛଟା ହେଲା ମହାନଦୀ। ଆଉ ଦେଖନ୍ତୁ, ସେଇଠି ଗୋଟେ ଅଛି ଯେଉଁ ପଥରଟା ଏପଟ ଏପଟ ସାଇଡ଼୍ ରହିଲାଣି। ତ ଏଠି ଗୋଟେ ମାନେ ମସ୍ତ ହିଁ ଲାଗେ। ଏଇଠି ଯାଇକି ଯିବୁ, ଶୀତ ଦିନେ ଯିବା ହେବ, ଏଠି ପଖାଳ ଖିଆ ହୁଏ, ଏଠି ମସ୍ତ ହିଁ ମଜା ଲାଗେ। କାରଣ ଚାରିପଟା ନଦୀ, ମଝିରେ ହେଲା ଗୋଟେ ପଥର ଅଛି, ଏପଟେ ପୁଣି ହେଲା ପାହାଡ଼ଟା, ତ ବହୁତ ହିଁ ମଜା ଲାଗେ। ତ ଚାଲନ୍ତୁ ଏବେ ଯିବା, ଟିକେ ଜଙ୍ଗଲ ଭିତରେ ଯିବାର ଅଛି, ସେଠି ଆମର କ୍ୟାମ୍ପିଂଟା ଷ୍ଟାର୍ଟ ହେବ। ତ ଚାଲ ଯିବା ଏବେ। ଖାଲି ଦେଖନ୍ତୁ, ସିନେମାଟିକ୍ ସର୍ଟ କିଛି ଦେଉଛି, ଆପଣମାନେ ଦେଖନ୍ତୁ।
I never really know what's going on. Look at me sometimes like all you want to do is run.
ଆମର ପିଲା ଆଇଲେଣି ହେରି ସିଦ୍ଧର
ଆଣିକି
ଆଣିକି ଆସିଛନ୍ତି ଚପ୍। ଚପ୍ଟା ସ୍ପେଶିଆଲ ଦେଇଛି ଲଖଣୀ, ଲଖଣୀ ହାତରେ ଦେଇଛି ଏଇଟା।
50 ଟଙ୍କା ଫୋନ ପେ କରିଦେଲୁ ରେ।
ତ ଚାଲ ଯିବା, ଏବେ ଆମର କ୍ୟାମ୍ପିଂ ଷ୍ଟାର୍ଟ ହବ। ହଲଚୁଲି ଆଉଛନ୍ତି, ମାନେ କ'ଣ ଅନେଇକି ଆସୁଥିଲେ ନା କ'ଣ, ମାନେ ଝିଅ ପିଲାଙ୍କୁ?
ତୁ ଫୋନ ପେ କରିଥିଲୁ 50 ଟଙ୍କା।
ମୁଁ ତ କରିନି।
ବରା ଚପ।
ମୁଁ ତ କରିନି।
ଆଉ ତ ଷ୍ଟୋରି ଦେଖୁନୁ ନହେଲେ।
ଆଉ ମୁଁ କରିଥିଲେ ମୁଁ ଏଠି ବ୍ଲଗରେ କହିଥାନ୍ତି।
ତୁ ହିଷ୍ଟ୍ରି ଦେଖ।
ନାଇଁ, ମୁଁ ତ କରିନି। ଆରେ ମୁଁ କରିଥିଲେ ମୁଁ ତ କହିନାହାନ୍ତି।
ତୋ ଫୋନ ପେ ହିଷ୍ଟ୍ରି ତୁ କରିଥିଲୁ।
ତ ଚାଲ ଏବେ ଯିବା।
ବାହାର ଗଲା।
ଲଖଣୀ, କ'ଣ କହୁଛୁ?
ଏଇଠି ପକା ଗୋଟେ ଫୋନ ପେ କଲାଣି 50,000।
କହୁଛି 3 କୋଟି ଜିତିବ ଡ୍ରିମ୍ ଇଲେଭେନ।
କଣ ଖାଲି ପାଟିଟା ସାରା ଅନ୍ୟ ଅନ୍ୟ ଆସୁଛୁ, କ'ଣ ସିଦ୍ଧର ମତେ କହୁଛୁ?
ନାଇଁ, ସେ ଡ୍ରିମ୍ ଇଲେଭେନ ଲଗେଇଛି ପଇସା।
3 କୋଟି, 3 କୋଟି।
ପାଇବୁ।
ତୁ ମିଛ କହିବୁ, ମୋ ଫୋନ।
ଏତେ ସ୍ୱପ୍ନ, 3 ଟଙ୍କା, 3 ଟଙ୍କା କା ଏଇଥିରୁ ଡ୍ରିମ୍ ଇଲେଭେନରୁ।
3 ଟଙ୍କା କଥା କହୁଛି।
ମୁଁ ଏକା 5 ଟଙ୍କା ଜିତିଛି।
କାଲି 5 ଟଙ୍କା ଜିତିଛି।
5 ଟଙ୍କା। ଆଉ ମିଠା କାଇଁ? ମିଠା କାଇଁ? ମିଠା କାଇଁ? 5 ଟଙ୍କା ଦେଇଛୁ ବା?
ମିଛକୁ ଡାକିଲାଣି।
ଏତେ।
ହଉ ଚାଲ ଏବେ ଯିବା। ଅଧିକ ଭାଡ଼ ଭିଡ଼ ହେଲେ, ଅଧିକ କଥାବାର୍ତ୍ତା କଲେ ଟାଇମ୍ ଯାହା ତ ଲେଟ୍ ହେଇଯାଉଛି, ସନ୍ଧ୍ୟା ହେଇଗଲାଣି, ପୁଣି ରାତି ହେଇଗଲାଣି, ତାପରେ ବି ଭିଡ଼ିଓ ବହୁତ ବଡ଼ ହେଇଯିବ। ବାଲି ଗୋଡ଼ ପଶିଗଲା। ପକ୍ଷୀ ଛୁଆ ଦେଖ। ଓ ଭାଇ, କୋ ଭିତରେ କଣ୍ଟା ଭିତରେ ଛୁଆ ହେଇଛି।
ମୁଁ ଭାବୁଥିଲି ଆଜି ଛୁଆଟା ହେଇଯାଇଥିବ, କାଲିଠୁ ଫାଟିଛି।
ଦିଟା ନା ଅଧିକ? ଦିଟା ବା, ଦିଟା ପକ୍ଷୀ ଛୁଆଟା। କୋଉ ଚଢ଼େଇ କିରେ?
ଗୋଟେ ହେଇଥିବ। ପ୍ଲେସଟା ଅଫ୍ କରିଦେ, ପ୍ଲେସଟା।
ପ୍ଲେସ୍ ଦେଖା ହବନି ବା, ପ୍ଲେସ୍ ଦେଖା ହବ ନାହିଁ। ଦେଖ ଏଠି ଛୁଆ
କ୍ୟାମ୍ପଟା ପକଉନ କାଇଁ ଅପେକ୍ଷା କରୁଛୁ?
ନହେଲେ ତମକୁ ଦେଇଦେଇଛି।
ଦିଟା ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
କାଲି
ଏପଟେ ମଇଁଷି ଚରୁଛନ୍ତି ଆଉ ଇଭିନିଂର ପାହାଡ଼ ପଛପଟେ ଅଛନ୍ତି ସୂର୍ଯ୍ୟ। ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଏପଟେ ମଇଁଷି ଚରୁଛି, ଏପଟେ ପାହାଡ଼ ଜଙ୍ଗଲ ସବୁ ରହିଲାଣି, ପଛପଟେ ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ଭାଇ, ଅଲଗା ପ୍ରକାର ଲାଗୁଛି ଭିଉ। ପୁଣି ଯେତେବେଳେ ପାହାଡ଼ ପଟକୁ ଆସିବେ ଭାଇ, ଏତେ ଶାନ୍ତି ଲାଗିବ। ଗାଁ ମାନେ ସହର ଗୋଟେ ଗାଁ, ସହରରେ ତ ବୁଲାବୁଲି ପାଇଁ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଯେଉଁ ଗାଁରେ ଯେଉଁ ଶାନ୍ତିଟା ନା ଆଉ କେଉଁଠି ଏଇଟା ମିଳିବନି। ପାହାଡ଼ରେ ଆସ, ବୁଲାବୁଲି ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କର, ତାପରେ ସକାଳେ ଯାଅ ନଦୀରେ ଡିଆଁ ଡିଇଁ କର, ମଜା ଟିକେ ଅଲଗା। ଆଉ ଏବେ ଆମର କ୍ୟାମ୍ପିଂ ପାଇଁ ରେଡ଼ି ହେଇଗଲାଣି। ଏଥର ତା ଗାର୍ଲଫ୍ରେଣ୍ଡ ସହିତ ଗପୁଛି, ମାନେ ଗପିବା ବି ଆସିଲାଣି, ହେଲେ ବି ଶୋଇକି ଟିକେ ଗପିଲାଣି।
ଆଜ୍ଞା ଡର।
କଣ ଡହରା କଣ?
ଡର କଣ? ଆଉ ତାହେଲେ କାନରେ ଦେଇଥିଲୁ କି ନାହିଁ?
ଡ୍ରିମ୍ ଇଲେଭେନ ଲଗଉଛି।
ଆରେ କାନରେ ଦେଇଥିଲୁ କି ନାହିଁ?
ନାହିଁ ରେ, ତାର ମାଣ୍ଡୁ।
3 କୋଟିର ମାଲିକ ହବ।
ତୁ କ୍ୟାମ୍ପଟା ବାହାର କଲୁ।
ଚାଲ ଆମେ ଆମର କାମରେ ଲାଗି ପଡ଼ିବା।
ପକେଇବୁ। ଏଇଟା ହିଁ ପକେଇବୁ, ଆଉ କିଛି ପକେଇବୁ।
ପ୍ରକାଶ 3 କୋଟି ମାଲିକ।
ଏ ଆଉ ଟିକେ ଆଗରେ ପକେଇବା କି ନା ଏଇଠି ପକେଇବା?
ନାଇଁ, ସନ୍ଧ୍ୟାବେଳେ ଗଲାଣି ବା। ତୁ ଆଇଲୁ ନା ଆଉ ଟିକେ ଆଗୁଆ।
ଡରିକି ଇଏ ହେଇଗଲାଣି ନା।
ଡରିକି ଆମେ ତ 8ଟା ବେଳକୁ ଯାଉଛୁ ଜଙ୍ଗଲକୁ, ତୁ ତ 5ଟା ଯାଇ।
ଆରେ ଭିଡ଼ିଓ ଆସିବ କହୁଛୁ ଡିସ୍ ମାରିବି ବୋଲି। ହଇରେ ଗୋବର୍ଦ୍ଧନ,
ଆଉ ମାରି ହବନି।
ତୋ ମୁଠଟା ତ ମାରିପାରିବୁ।
ରାଉଣ୍ଡ ହବ ନାହିଁ।
ଆମର ଏବେ ପତ୍ର ଆଣିକି ଆସିଲୁ, ଏବେ ଖିଆ ହବ ବରା ଚପ୍।
ଏରା ଗୋଟେ
ଆମ କ୍ୟାମ୍ପିଂ ବର୍ତ୍ତମାନ ରେଡ଼ି ହେଇଗଲାଣି।
ସଂସାର ଦେଖିପାରୁଥିବେ, ପୁରା ଗୋଲାପୀ ହେଇଯାଇଛି।
ଦେଖେଇଦେ ଭିଉର୍ସ ମାନଙ୍କୁ, ଦେଖେଇଦେ କୋଉ ପଟେ ହେଇଛି।
ଦେଖିପାରୁଥିବେ, ପୁରା ଗୋଲାପୀ ହେଇଯାଇଛି।
ଯା ହେଠିକି ଯାଉନୁ, ହେଠିକି ଯା, ଫଟୋ ଉଠେଇବୁ ଯା।
ରୁଷିଆନ ତାରା। 3 କୋଟି ଲଗେଇଛନ୍ତି, 3 କୋଟି।
କିଏ 3 କୋଟି?
କୋଟିପତି ହବାର ଲକ୍ଷ୍ୟ।
ବେଶୀ ନାହିଁ, 3 କୋଟି ପାଇଲେ ଆମକୁ ଗୋଟେ ଥାର୍ ଦେଇଦେବୁ ଆଉ।
ହଁ, ରେଡି।
ଦେବୁଟି?
ଏଇଟା କହିଲୁ ଗୋଟେ ମନ ଖୁସି ଲାଗିଲା ଥାର କଥା।
ନାଇଁ ବେ, ତା ଛାତିକି ଏ ତା ଛାତିକି ଶୁଣିଲୁ ସିଧର।
ଛାତିକି ଛୁଇଁଲି ତୋର।
ମତେ ମୋ କଥା କହୁନା, 3 କୋଟି।
ତୁ ପାଇବୁନି।
3 କୋଟି ପାଇଲେ।
ତୁ 5 ଟଙ୍କା ପାଇଛୁ।
ମତେ ଟିକେ ଆଣେ।
ତତେ ଆଣା ହବନି।
ଗୁରୁକୁ ଅସମ୍ମାନ କରୁଛ, ଆପଣ ପରୀକ୍ଷାରେ ଫେଲ ହେବେ।
ପାହାଡ଼ ସବୁ ବୁଲାବୁଲି କରି ଆସିଲୁ। ଆଉ ଏବେ ଆମ ଦୁଆର ଫ୍ରଣ୍ଟରେ ଖାଉଛୁ ଗୁପଚୁପ୍। ପଛରେ ଦେଖ ମନ୍ଦିର କେମିତି ଲାଇଟ୍ରେ କେମିତି ହେଉଛି। ଚାଲ, ଏବେ ଗୁପଚୁପ୍ ବହୁତ ଦିନ ପରେ ଖିଆ ହେଉଛି। ଗୁପଚୁପ୍ ଦେଖିବା ସଇଲା। ପାଟିରେ ଖାଲି ତା କହିଲି ରାଗ ଟିକେ ପକା, ରାଗ ପକେଇଛି ଆଉ ଇଏ ଖାଲି ପଡୁଛି। ସେଠି ଥଣ୍ଡା ଥଣ୍ଡା ପାଣି କଣ ପିଇବା। ଓହୋ। ଆଉ ଗୋଟେ କୁରୁକୁରେ କଥା ଖାଇବା କଥା। ବନ୍ଦ କର ମଟର। ଫ୍ରିଜରେ ତ କିଛି ନାହିଁ, ଖାଲି ପାଣି ଟିକେ ପିଇଦବା। ନାଇଁରେ କିଛି। ଜ୍ୟୋତି, କ'ଣ ଫ୍ରିଜ ଖାଇବୁ ମିଠା ଜିନିଷ? ନାହିଁ ବି ନାହିଁ ନା, ଖାଲି ପାଣି ପିଇବାକୁ ପଡ଼ିବ। ଦେଖନ୍ତୁ ଏଠି କ'ଣ ପଣସ ପିଠଉ, ସବୁ ପଣସ ସବୁ ପିଠଉ ହେଇଛି, ଆମ ପାଇଁ ରଖା ହେଇଛି, ଆମେ ଖାଇନୁ। ଏଇ ଜିନିଷଟା କିଏ ଖାଇଛ ନିହାତି କମେଣ୍ଟ କରନ୍ତୁ। ଆଉ ବହୁତ ହିଁ ଟେଷ୍ଟ ଲାଗେ ଜିନିଷଟା। ବହୁତ ଦିନ ପରେ ବି ଏଇଟା ଖାଉଛି। ଗୁପଚୁପ ବହୁତ ଦିନ ପରେ ଖାଇଲି, ପଖାଳ ବହୁତ ଦିନ ପରେ ଖାଇଲି, ଆଉ ଏଇଟା ବି ବହୁତ ଦିନ ପରେ ଖାଇଲି। ପୁଣି ଆହୁରି ମାମାଣି ଦେଇସାରିଲାଣି ଖାଇବା ଦେ। ଏମିତି ହାଇ କରନ୍ତି, ଯେମିତି ହାଇ କରିବା ଝିଅ ହାଇ କରିଦେ, ଗୋଟେ ହାଇ କରିଦିଅ। ନାଇଁ ନାଇଁ, ସିଏ ଆଇଲେ ଷ୍ଟ୍ରାଇକ୍ ପଡ଼ିବ। ଛୋଟ ପିଲା ବା ଭିଡ଼ିଓକୁ ଆଲାଉ ନାହିଁ। ମୋର ଗୋଟେ ଥର ଭିଡ଼ିଓ ପକେଇଥିଲି ତାର, ମୋର ଷ୍ଟ୍ରାଇକ୍ ଆସିଗଲା। ମାନେ ଷ୍ଟ୍ରାଇକ୍ ମାନେ ଇଏ ଆସିଗଲା ଆଉ ଗୋଟେ ଟାଇପ୍ର ଷ୍ଟ୍ରାଇକ୍ ଟାଇପ୍ର ଗୋଟେ ଆଇଲା, ଆଉ ଭିଡ଼ିଓ ଡିଲିଟ୍ କରିଦେଲା ୟୁଟ୍ୟୁବ୍ ମୋର। ପୁଣି ଖାଇବା। ଝିଅ ତାର ବସିକି ଲ୍ୟାପଟପ୍ ଚଲାଉଛି। ଯେତେ ଲାଗିଲା ମାନେ ଖାଲି ଲୁଚେଇକି ନେଇଯାଉଛି ଲ୍ୟାପଟପ୍ଟା। ଖାଲି ମାଡ଼ ଦରକାର, ପାଠ ସାଠ ତ କିଛି ନାହିଁ। ତାକୁ ଯଦି ଏକରେ ଏକ ମିଶିଲେ କେତେ ଆସିବ? ନାହିଁ ଆସିବ।
ନାଇଁ ନାଇଁ।
ତା କହିଲୁ କେତେ?
ଝିଅକୁ ତତେ ପଢେଇବ।
ମତେ ବଢ଼ିଆ ନା ରେ।
ମୁଁ ଦି ପଟେ କାନରେ ଲଗେଇଥିଲି ବୋଲିକି ମୋ ନା ମୋର ବେକାରିଆ କଥା କହୁଛୁ ନାଇଁ?
ତୁ ସତରେ ସେୟା ନୁହଁ? ସତରେ ଟିକେ ଦେଖିଲୁ, ସିଏ ଦେଖ, ସିଏ ନିଜେ ମଙ୍ଗୁଛି, ମୁଁ ସେୟା ଦେଲି।
ହଁ ପରା, କହୁଥିବି ତତେ ଆଉ।
ହଉ ଚାଲ ଖାଇଦବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।